Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଉପରେ। ତ ଆଜିର ବିଷୟଟି ରହିଛି ଡିମିରି ଫୁଲ କ୍ଷୁଦ୍ର ଗଳ୍ପ ଉପରେ ଥିବା ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ସାଙ୍ଗମାନେ, ଆମ +3 6 ସେମିଷ୍ଟାର ଓଡ଼ିଆ ଅନର୍ସର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି, ତେଣୁକରି ଆମେ କେତେ ଗୁଡ଼ିଏ ଲଙ୍ଗ୍ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଆଜିର ଆଲୋଚନାର ବିଷୟଟି ରହିଛି ବା ଲଙ୍ଗ୍ କୋଶ୍ଚିନ୍ଟି ରହିଛି, ପ୍ରଶ୍ନ ରହିଛି, ଡିମିରି ଫୁଲ ଗଳ୍ପରୁ ଭଦ୍ର ମହିଳାଙ୍କର ଚରିତ୍ର ଚିତ୍ରଣ କର। ତ ପ୍ରଶ୍ନଟି ରହିଛି, ଡିମିରି ଫୁଲ କ୍ଷୁଦ୍ର ଗଳ୍ପ, ଯାହାର ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତ ସେଇ ଡିମିରି ଫୁଲ ଗଳ୍ପରୁ ଭଦ୍ର ମହିଳାଙ୍କର ଚରିତ୍ର ଚିତ୍ରଣ କର। ତ ଏଠି ଯେଉଁ ଭଦ୍ର ମହିଳା ବୋଲି ଜଣେ ଚରିତ୍ର ଅଛନ୍ତି, ମଞ୍ଜୁର ମା, ତାଙ୍କର ଚରିତ୍ର ଚିତ୍ରଣ କରିବା ପାଇଁ ଏଠି ପ୍ରଶ୍ନ କହିଛି। ତ ଆମେ ଚାଲନ୍ତୁ ଆରମ୍ଭ କରିବା। ଏହାର ଉତ୍ତର କ'ଣ ହେଇପାରିବ ଦେଖନ୍ତୁ। ପ୍ରଥମେ ଲେଖାଯାଇଛି, ଅଖିଳ ମୋହନ ପଟ୍ଟନାୟକଙ୍କର ଡିମିରି ଫୁଲ ଗଳ୍ପଟି ଏକ ଭିନ୍ନ ସ୍ୱାଦର ଗଳ୍ପ ଅଟେ। ଏହା ମାତୃ ହୃଦୟର ସ୍ନେହ ଓ ସମ୍ବେଦନାକୁ ପ୍ରତିଫଳିତ କରେ। ଏହା ବାହ୍ୟ ପରମ୍ପରା ନୁହେଁ, ବରଂ ଏକ ଅସହାୟ ମା ହୃଦୟକୁ ଲୋକଲୋଚନକୁ ଆଣେ। ତ ଏହି ଯେଉଁ ଡିମିରି ଫୁଲ କ୍ଷୁଦ୍ର ଗଳ୍ପଟି, ଏହା ଏକ ଭିନ୍ନ ସ୍ୱାଦର କ୍ଷୁଦ୍ର ଗଳ୍ପ ଅଟେ। ଏହି ଗଳ୍ପରେ ମାତୃ ହୃଦୟର ସ୍ନେହ ଏବଂ ସମ୍ବେଦନଶୀଳତାକୁ ପ୍ରତିଫଳିତ କରାଯିବା ଦେଖାଯାଇଛି। ଏହା ବାହ୍ୟ ପରମ୍ପରା ନୁହେଁ, ବରଂ ଏକ ଅସହାୟ ମାଆର ହୃଦୟକୁ ଲୋକଲୋଚନକୁ ଆଣିଛି। ଏହା କୌଣସି ନିଷ୍ଠୁର ସତ୍ୟ ନୁହେଁ, ବରଂ ଏକ ମଧୁର ମିଥ୍ୟାକୁ ଏହା ପ୍ରତିପାଦନ କରେ। ତ ଏଠାରେ ଲେଖାଯାଇଛି, ଡିମିରି ଫୁଲ କ୍ଷୁଦ୍ର ଗଳ୍ପରେ ଭଦ୍ର ମହିଳାଙ୍କର ଚରିତ୍ର ଏକ ସମ୍ବେଦନଶୀଳ ଚରିତ୍ର। ତ ଯେଉଁ ଭଦ୍ର ମହିଳାଙ୍କ ଚରିତ୍ରଟି ଅଛି, ସେ ଏକ ସମ୍ବେଦନଶୀଳ ଚରିତ୍ର। ସମଗ୍ର କାହାଣୀର ସେ ଏକ ଅସହାୟ କେନ୍ଦ୍ରୀୟ ଚରିତ୍ର ଅଟନ୍ତି। ଭାରି ଅସହାୟ ଜଣକ ସେ। ସମସ୍ତ ପ୍ରତିଷ୍ଠା, ପ୍ରତିପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଭିତରେ ବି ମଣିଷ ଏତେ ଯେ ଅସହାୟ ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡିମିରି ଫୁଲ ଗଳ୍ପର ସେ ଭଦ୍ର ମହିଳା। ତ ଭଦ୍ର ମହିଳା ଜଣଙ୍କ ପାଖରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଘର, ଗାଡ଼ି ସବୁ ଅଛି, କିନ୍ତୁ ତଥାପି ସେ ଏତେ ଅସହାୟ ହୋଇପାରନ୍ତି ତାର ଝିଅ ମଞ୍ଜୁ ନାହିଁ ବୋଲି, ତାହା ଏଇ ଡିମିରି ଫୁଲ କ୍ଷୁଦ୍ର ଗଳ୍ପରେ ଭଦ୍ର ମହିଳାଙ୍କର ଚରିତ୍ରରୁ ହିଁ ଜଣାପଡ଼ିଥାଏ। ତାପରେ ଲେଖାଯାଇଛି, ଏକ ବର୍ଷଣମୁଖ ସନ୍ଧ୍ୟାରେ ନିଜ ଘରର ପଟିକରେ ତାଙ୍କର ଦେଖା ହୁଏ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କ ସହ, ଯାହାକୁ ସେ ସଞ୍ଜୟ ବୋଲି ଭାବି ନେଇଛନ୍ତି। ଲେଖକଙ୍କୁ ସେ ସଞ୍ଜୟ ବୋଲି ଭାବି ନେଇଛନ୍ତି। ସଞ୍ଜୟଙ୍କ ସହିତ ତାଙ୍କ ଚେହେରାର ଗଭୀର ସାମଞ୍ଜସ୍ୟ ଥିବାରୁ ସେ ଅଶୋକକୁ ସଞ୍ଜୟ ବୋଲି ଭାବି ନେଇଛନ୍ତି। ତାଙ୍କ କନ୍ୟା ମଞ୍ଜୁର ପ୍ରେମିକ ହେଉଛି ସଞ୍ଜୟ। ମଞ୍ଜୁ ସହ ତାଙ୍କର ବିବାହ ସ୍ଥିର ହୋଇଯାଇଥିଲା, କିନ୍ତୁ ବିବାହ ହୋଇପାରିଲା ନାହିଁ। ଏଭଳି କିଛି ବର୍ଷ ବିତିଗଲା ପରେ ବା ତାଙ୍କ ସହ କିଛି ବର୍ଷ ପରେ ଦେଖା ହୋଇଛି ସେଇ ବର୍ଷଣମୁଖ ସନ୍ଧ୍ୟାରେ। ତ ଅନେକ ବର୍ଷ ତଳ ଯାଇ ଆଜି ଲେଖକଙ୍କ ସହ ବା ସଞ୍ଜୟଙ୍କ ସହ ଭଦ୍ରମହିଳାଙ୍କର ଦେଖା ହୋଇଛି। ସେ ତାଙ୍କୁ ଘରକୁ ଡାକି ନେଇଛନ୍ତି, କଫି ପିଆଇଛନ୍ତି, କାରଣ ସେ ସଞ୍ଜୟଙ୍କର ରୁଚି ବିଷୟରେ ଆଗରୁ ମଧ୍ୟ ଜାଣିଛନ୍ତି। ତାଙ୍କର ଏବେ ମଧ୍ୟ ମନେ ଅଛି ଯେ ସଞ୍ଜୟ ଚା ପିଅନ୍ତି ନାହିଁ ବୋଲି। ତ ଭଦ୍ରମହିଳା ଏବେ ମଧ୍ୟ ମନେ ରଖିଛନ୍ତି ଯେ ସଞ୍ଜୟ କେବେ ଚା ପିଅନ୍ତି ନାହିଁ। ସ୍ନେହମୟୀ ମା ସିଏ। ପୁତ୍ରକନ୍ୟାମାନଙ୍କର ରୁଚି ଓ ଅଭିରୁଚି ତ ସେମାନଙ୍କର ଜୀବନ। ମଞ୍ଜୁର ପ୍ରେମିକ ସଞ୍ଜୟ ତାଙ୍କର ପୁତ୍ର ପରି। ସେ ଚାହାନ୍ତି ସଞ୍ଜୟଙ୍କର ଖୁସି, କିନ୍ତୁ ଯେମିତି ସେ ପିଲାଙ୍କର ଆଗ୍ରହ ରୁଚିବୋଧକୁ ଶ୍ରଦ୍ଧା ଦିଅନ୍ତି, ସେ ତାଙ୍କଠାରୁ ମଧ୍ୟ ସେହିପରି ଆଶା କରନ୍ତି। ପିଲାମାନେ ମଧ୍ୟ ସେମିତି ପିତାମାତାଙ୍କର ରୁଚି, ଆଗ୍ରହ, ଅଭ୍ୟାସକୁ ଧ୍ୟାନ ରଖିବା ଉଚିତ, କିନ୍ତୁ ତାହା ହୁଏ ନା। ସମୟ ସଙ୍ଗେ ସଙ୍ଗେ ପିଲାମାନେ ମଧ୍ୟ ବଦଳି ଯାଆନ୍ତି। ଯୌବନରେ ପାଦ ଦେଉ ଦେଉ ସେମାନେ ଭୁଲିଯାଆନ୍ତି ଆତ୍ମୀୟତାକୁ ଏବଂ ବାପା ମାଆଙ୍କୁ। ଆନନ୍ଦରେ ଉଡ଼ି ବୁଲିବାକୁ ଇଚ୍ଛା ହୁଏ ସେମାନଙ୍କର। ପ୍ରଜାପତି ପରି ସେମାନେ ଆନନ୍ଦରେ ଉଡ଼ି ବୁଲନ୍ତି ଏବଂ ମାତା ପିତାମାନଙ୍କୁ ଭୁଲି ଯାଆନ୍ତି। ଭଦ୍ର ମହିଳାଙ୍କ ଭାବପ୍ରବଣତାକୁ ସମ୍ମାନ ଦେବାକୁ ଆବଶ୍ୟକ ଲେଖକ ଉପାୟ ନଥିଲା। ତ ସଞ୍ଜୟ ସେ ନୁହନ୍ତି ବୋଲି ଲେଖକ ଏଠାରେ କହିପାରୁନାହାନ୍ତି ଭଦ୍ର ମହିଳାଙ୍କୁ। କେମିତି ବା ଜାଣିବେ ଭଦ୍ରମହିଳା ଚାରେ କେତେ ଚାମଚ ଚିନି ଖାଆନ୍ତି ନାହିଁ ବୋଲି ବା ଚିନି ଖାଆନ୍ତି ବୋଲି? ଭଦ୍ରମହିଳାଙ୍କ ସବୁ ସ୍ନେହ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ଥିଲା ମଞ୍ଜୁ। ଏତେ ବଡ଼ ପୂଜା ଛୁଟିରେ ଟିକେ ହେଲେ ଆସି ବୁଲିଗଲା ନାହିଁ ବୋଲି ଭଦ୍ରମହିଳା ଜଣଙ୍କ ତାଙ୍କ ଝିଅ ମଞ୍ଜୁ ଉପରେ ଅଭିମାନ କରିଛନ୍ତି ଏବଂ ଦୁଃଖିତ ମଧ୍ୟ ହେଉଛନ୍ତି। ସେହି ମଞ୍ଜୁ ପାଇଁ ଯେମିତି ସେ ବଞ୍ଚି ରହିଥିଲେ, ସେଇଭଳି ଲାଗୁଥିଲା। ଝିଅ ମଞ୍ଜୁ ପାଇଁ ତାଙ୍କ ମନରେ ଥିବା ସ୍ନେହ ମମତାକୁ ସେ ଅଜାଡ଼ି ଦେଉଥିଲେ ସଞ୍ଜୟଙ୍କ ଉପରେ। ସେଥିରେ ପୁଣି ମିଶି ରହିଥିଲା ଅଭିମାନ। ତଥାପି ତାଙ୍କ ସ୍ନେହ ଅନାବିଳ ଥିବା ଉଭୟ ମଞ୍ଜୁ ଓ ସଞ୍ଜୟଙ୍କ ପାଇଁ। ମା ସେ ସ୍ନେହମୟୀ, ସନ୍ତାନ ସନ୍ତତିଙ୍କ ଗର୍ଭଧାରିଣୀ। ବାପାଙ୍କ ଅପେକ୍ଷା ଧୈର୍ଯ୍ୟ ତାଙ୍କର କମ୍। ସନ୍ତାନ ସନ୍ତତିଙ୍କର ଭଲମନ୍ଦରେ ସେମାନଙ୍କର ଆବେଗ ଓ ଉତ୍କଣ୍ଠା ପ୍ଳାବନ ହେବା ସ୍ୱାଭାବିକ। ତେଣୁ ତାଙ୍କୁ ମଞ୍ଜୁର ମୃତ୍ୟୁ ଭଳି ଏକ ଦୁଃଖ ସମ୍ବାଦ ଜଣାଯାଇ ନଥିଲା ପୂର୍ବରୁ। ତେଣୁ ଭଦ୍ରମହିଳା ଭାବୁଛନ୍ତି ଯେ ତାଙ୍କ ଝିଅ ମଞ୍ଜୁ ମରିନାହିଁ, ଏବେ ମଧ୍ୟ ବଞ୍ଚିଛି ବୋଲି। ଭଦ୍ରମହିଳାଙ୍କର ଚରିତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ନିଦର୍ଶନ ମିଳେ ଏୟାରପୋର୍ଟରେ।
ମଞ୍ଜୁ ପାଇଁ ସେ ଆଣିଛନ୍ତି ଗୋଟିଏ ପ୍ୟାକେଟ୍। ସେ ଜାଣିଛନ୍ତି ଯେ ଏସବୁ ମିଥ୍ୟା ଓ ମୂଲ୍ୟହୀନ। ସବୁ ପ୍ରତାରଣା ଭିତରେ ଜୀବନର ସତ୍ୟ ଫୁଟି ଉଠେ। ମଞ୍ଜୁ ବଞ୍ଚି ନାହିଁ, ସେ କେବେଠାରୁ ମରିଯାଇଛି, କେବେଠୁ ତା'ର ଠିକଣା ହଜିଯାଇଛି, ଏକଥା ତାଙ୍କୁ ଜଣା ନାହିଁ। ସେ ମଞ୍ଜୁ ପାଇଁ ଆଣିଛନ୍ତି ଏକ ସୁନ୍ଦର ପ୍ୟାକେଟ୍। ସୁନ୍ଦର ଇଂରାଜୀରେ ସେ ଲେଖକଙ୍କୁ ଏଠାରେ ଉଲ୍ଲେଖ କରିଛନ୍ତି, "This is for Manju" ବୋଲି ସେ ଲେଖକଙ୍କୁ କହିଛନ୍ତି ଏବଂ ପ୍ୟାକେଟଟିକୁ ଧରାଇ ଦେଇଛନ୍ତି। କହିଛନ୍ତି, "This is for Manju, don't mind the trouble." ଏଥିରେ ତାଙ୍କର ମଞ୍ଜୁ ପାଇଁ ଶ୍ରଦ୍ଧା ଓ ନିଜର ସୌଜନ୍ୟ ବିଷୟଗୁଡ଼ିକ ଜଣାପଡ଼େ। ମସ୍ତିଷ୍କ ବିକୃତ ହୋଇଥିଲେ ମଧ୍ୟ ଭଦ୍ରମହିଳା ଜଣଙ୍କ ମନେ ରଖିଛନ୍ତି ଯେ ସଞ୍ଜୟ ଚାରେ ଚା ଖାଆନ୍ତି ନାହିଁ ବୋଲି। ତାଙ୍କ ବ୍ୟବହାରରେ ମଧ୍ୟ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ଗଳ୍ପର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ବ୍ୟବହାର ମାର୍ଜିତ ଓ ସୌଜନ୍ୟ ଅଟେ। ଅଖିଳ ମୋହନ ଡିମିରି ଫୁଲ କ୍ଷୁଦ୍ର ଗଳ୍ପରେ ଭଦ୍ରମହିଳା ଜଣେ ସ୍ନେହମୟୀ ଜନନୀ, ଅସହାୟ ଆଭିଜାତ୍ୟ ସମ୍ପନ୍ନ ମହିଳା ଭାବରେ ସେ ବର୍ଣ୍ଣିତ। ଅଖିଳ ବାବୁଙ୍କ ଲେଖନୀରେ ଏହି ଚରିତ୍ରଟି ବେଶ ସରସ ଓ ସୁନ୍ଦର, କରୁଣମୟ ତଥା ପ୍ରଭାବଶାଳୀ ହୋଇପାରିଛି। ତ ସାଙ୍ଗମାନେ, ଆଜିର ଆଲୋଚନା ଏତିକିରେ ସମାପ୍ତ ହେଲା। ଆଜିର ବିଷୟରେ ଆମେ ଆଲୋଚନା କଲେ ଅଖିଳ ମୋହନ ପଟ୍ଟନାୟକଙ୍କ ଡିମିରି ଫୁଲ କ୍ଷୁଦ୍ର ଗଳ୍ପରେ ଥିବା ଭଦ୍ର ମହିଳାଙ୍କର ଚରିତ୍ର ଚିତ୍ରଣ କଲେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆଜିର କ୍ଲାସ୍ରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଏଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।